ଜ୍ଞାନକୁ ପ୍ରଦାନ କର। ଯେମିତି ଆରଥରକ ଯେତେବେଳେ ମୁଁ ପ୍ରବଚନକୁ ଆସିବି, ମୁଁ ଯାହାକୁ ଡାକିବେ, ମାନେ ଏଠି ଯେତେ ଜଣ ବସ, ଯାହାକୁ କହିବି ଠିଆ ହେଇକିରି ଚରମରୁ ବା ଗୀତାରୁ ପାଞ୍ଚ ପଦ କୁହ, ସେ କହିଦବ। ତାହେଲେ ମୁଁ ଜାଣିବି ଯେ ପ୍ରବଚନ କ'ଣ ଠିକ ଚାଲିଛି, ଠାକୁର କାମ ଠିକ ହଉଛି। ଆଉ ଯଦି ତମ ପିଲାକୁ ତମେ ଚରମ ଆଉ ଗୀତା ଜ୍ଞାନ ନ ଦେଇପାରିଲ, ତମର ଇଏ ସନାତନ ଧର୍ମ ଘରେ ଜନ୍ମ ହବା ଠିକ? ନିଜକୁ ହିନ୍ଦୁ ଫିନ୍ଦୁ କୁହ ନା, ଜାତି ଫାତି ଛାଡ଼ିଦିଅ, ଲଣ୍ଡା ଫଣ୍ଡା ହେଇକି କୁଆ। ତମର ଭାଇ, ତମେ କ'ଣ ହିନ୍ଦୁ ନା ମୁସଲିମ ନା ଖ୍ରୀଷ୍ଟିଆନ? ନା ଆମେ ଅଜାତି। ଆଉ କୁହ ନା ଆମେ ହିନ୍ଦୁ। କହିବା ହଉଛି ଲଜ୍ଜା, କହିବ ମାନେ ଲଜ୍ଜା ଲାଗିବ। କାହିଁକି ନା ତମ ଘର ଛୁଆ ଯଦି ଗୀତା ନ କହିପାରିବ, ତମେ ଯଦି ଗୀତା ନ କହିପାରିବ, ମୋ ମୂଳ ଶାସ୍ତ୍ର ଗୀତା, ତାହେଲେ ହିନ୍ଦୁ ହେଇକି ଲାଭ କଣ? ସନାତନ ଧର୍ମ ଛୁଆ ହେଇକି ଲାଭ କଣ? ତେଣୁ ପ୍ରତ୍ୟେକ ପରିବାରରେ ଗୀତା ଭାଗବତ ପଢ଼ା ହେବା ଦରକାର। ଆଉ ପ୍ରତ୍ୟେକ ଗୁରୁ ଭାଇ ଘରେ ଚରମ ପଢ଼ା ହେବା ଦରକାର। ମୁଁ ଯେମିତି ଯୋଉ ଭାଇକି କହିବି, ସେ ଚରମରୁ 10 ପଦ କହିବା ଦରକାର, ତାହେଲେ ହିଁ ଇଏ ପ୍ରବଚନ ସଫଳ ପଣ୍ଡିତ ବା ପ୍ରବଚନ ହବ। ଆରଥରକ ଯେବେ ପ୍ରବଚନକୁ ଆସିବି, ମାଇକ୍ ଗୋଟେ ଏକ୍ସଟ୍ରା ରଖିବ, ଭାଇମାନଙ୍କୁ ଦିଆହବ। ଯାହାକୁ ପଚାରିବି, ଯଦି ଗୀତା ଭାଗବତ ବା ଚରମରୁ ନ କହିପାରିଲା, ବାବାରେ ପ୍ରବଚନ ସେଇଠି ବନ୍ଦ, ଘରକୁ ବିଦା। କାହିଁକି ବା ପ୍ରବଚନ? ଭାଇ, 5 ବର୍ଷ ହେଲା ପ୍ରବଚନ ଆରମ୍ଭ କଲି। 2000 ମସିହାରୁ ମୁଁ ପ୍ରବଚନ ଦଉଛି, 2002ରେ ପ୍ରଭୁ ପାଖକୁ ଆସିଲି, ହେଇଗଲା 2021 ସରିବ, ମାନେ ମୋର କେତେ ବର୍ଷ ହେଲା ପ୍ରବଚନ? 2000 ମସିହାରୁ ଆରମ୍ଭ କଲି, 21 ହେଇଗଲା, ମାନେ 21 ବର୍ଷ ମୋର କମ୍ପ୍ଲିଟ ହବ 3-4 ମାସ ପରେ। 21 ବର୍ଷ ପ୍ରବଚନ ଭିତରେ ଯଦି କିଛି ହେଲା ନାହିଁ, ପ୍ରବଚନ ଦେବା ଦରକାର ଅଛି କି? କାହିଁ ପ୍ରବଚନ କରିବା? ଫାଲତୁ ବନ୍ଦ କରିଦେବା, କିଛି ଦରକାର ନାହିଁ। ପ୍ରତ୍ୟେକ ପରିବାରରେ ଯଦି ଗୀତା ଜ୍ଞାନ, ଶାସ୍ତ୍ର ଜ୍ଞାନ, ଭାଗବତ ଜ୍ଞାନ ପିଲାଠାରୁ ବୁଢ଼ା ଯାଏ ସମସ୍ତେ ଶିଖିବା ଦରକାର। ପ୍ରତ୍ୟେକ ପିଲା କାହିଁକି ଭାଗବତ କହିବେନି? କାହିଁକି ଗୀତା ପଢିବେନି? କଣ ଅସୁବିଧା ହେଲା? କାହିଁକି ପଢିବେନି? ପଢିବେ, ବାଧ୍ୟ। ମୁଁ ଏଠି ଅନୁରୋଧ କରୁନାହିଁ, ଏଠି କାହା ଭାଇ ବି ପଢା ସେ ସିଷ୍ଟମ ମୋ ଡିକ୍ସନାରୀରେ ସେ ଅନୁରୋଧ ସିଷ୍ଟମ ନାହିଁ। ମୋର କେଶବ ଅନୁରୋଧ କରିବେ, ବାପା କରେ, ମୁଁ ଛୁଆ। ତୋର ଭାଇ କି ଭାଇ ଅନୁରୋଧ କରେନି, କଣ କରେ? ନିର୍ଦ୍ଦେଶ କରିବୁ ନହେଲେ ମାରିବି। ବାପା ମାରିଲେ ଦୋଷ ଲାଗିବ, ଭାଇ ମାରିଲେ କଣ ଲାଗିବ? କିଛି ଲାଗିବ। ମୁଁ ଭାଇ ଡାଇରେକ୍ଟ କହେ, ଯଦି ନ ପଢିପାରିବ ତାହେଲେ ନିଜକୁ ହିନ୍ଦୁ କହିବାର, ସନାତନ ଧର୍ମ କହିବାର, କେଶବ ଛୁଆ କହିବାର ଅଧିକାର। ନିଜକୁ କେଶବ ଛୁଆ କୁହନି, ହିନ୍ଦୁ କୁହନି, ସନାତନ ଧର୍ମୀ କୁହନି। ଯଦି କହୁଛ ତାହେଲେ ପ୍ରତ୍ୟେକ ଲୋକ ଗୀତା ଭାଗବତ ନିଜର ଶାସ୍ତ୍ର ବିଷୟ ତ ଜାଣିବା ଦରକାର ନାହିଁ। କାହିଁ ଯିଏ ନିଜର ଫ୍ୟାମିଲି ବିଷୟ ଜାଣିନି, ବାପାକୁ ଚିହ୍ନିନି, ସେ କି ଛୁଆ? ମୁଁ ଯଦି ପଚାରି, ଭାଇ ତମ ବାପା ନାଁ କଣ, ତମ ଜାତି କଣ, ତମେ ଜାଣିନ, ତମ ବାପା ନାଁ କଣ ତମେ ଜାଣିନ, ତମର ସେ ବାପା ଛୁଆ ହବାର ଅଧିକାର ଅଛି ଆଜ୍ଞା? ଯଦି ମୁଁ ତତେ ପଚାରିବି ତୋ ବାପା ନାଁ କଣ, ତୋ ଘର କଣ, ତୋ ଜାତି କଣ, ତୁ ଜାଣିନୁ, ତୋର ସେ ବାପାର ଛୁଆ ହବାର ଅଧିକାର ଅଛି? ତେଣୁ ତମେ ତମ ବାପା ବିଷୟରେ ଜାଣିନା, ତମେ ତମ ବାପାର ଶାସ୍ତ୍ର ପଢିନା, ତମେ ତମ ବାପାର କଥା ବୁଝିନା, ତମେ କି ଛୁଆ? ତମ ଭଳିଆ ଛୁଆ ବଞ୍ଚିକି କେତେ, ମରିକି କେତେ? ମରି କରୁଣା ହେଇକିରି କେତେଟା ମରି ଆଉ କାମ। ଯଦି ବଞ୍ଚିବ, ଏମିତି ବଞ୍ଚ ଯେମିତି ବିଶ୍ୱ ଦେଖିକି ମୁଣ୍ଡ ନୁଆଇବ। ପ୍ରଣିପାତେନ ବିଶ୍ୱକୁ, ବିଶ୍ୱ ମହାଗୁରୁ ସନାତନ ଧର୍ମ ସନ୍ତାନ, ଏ ବିଶ୍ୱକୁ ଆମେ ପ୍ରଣିପାତେନ ଶିଖେଇବା। ଭାଇ, 2024ରୁ 25 ଭିତରେ ଆମେ ଧର୍ମ ପ୍ରଚାର ବିଶ୍ୱରେ ଆରମ୍ଭ କରିବାକୁ ଯାଉଛୁ। ଆମର ସମସ୍ତ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଆଗ ତୟାର ହୁଅ। ଏଇଥିପାଇଁ କହୁଛି, ଯାଇ ଯଦି ଗୀତା ଭାଗବତ ନ ପଢିଥିବ, ଆମେ ପ୍ରଚାର ପାଇଁ ଯାଉଥାଉ, ଯେତେବେଳେ ଯାଇକିରି ବୌଦ୍ଧବାଲାକୁ ବସି ବୁଝଉଛୁ, ଭାଇ ମୋ ବେଦରେ ଏଇଆ ଲେଖା ହେଇଛି, ସେ କହିବେ ଆଜ୍ଞା ଜାଣିଛି, ତମର ହିନ୍ଦୁ ଦି ତିନିଟା ଆମ କତିରେ ଅଛନ୍ତି ନା, କଣ କରୁଛନ୍ତି ନା ଡେଲି ମଟନ କରିକି ଖାଉଛନ୍ତି। ଆଉ ଆମେ ପ୍ରଚାର କରିବୁ ତ ନା ମାଡ଼ ଖାଇକି ଆସିବୁ? ଭାଇ।
ପ୍ରତ୍ୟେକ ପରିବାର ଧର୍ମ ଜ୍ଞାନ ବେଶୀ ସମୟ ନୁହେଁ। ପରିବାରକୁ 24 ଘଣ୍ଟାରୁ 6 ଘଣ୍ଟା ଶୋଉଛ, 3 ଘଣ୍ଟା ଖାଉଛ, 9 ଘଣ୍ଟା କାଢ଼ିଦିଅ। 24 ଘଣ୍ଟା ନ ଗଲେ କେତେ ରହିଲା? 24 ନ ଗଲେ 15। 15ରୁ ବିଜନେସ୍ କରୁଛ 8 ଘଣ୍ଟାରୁ 9 ଘଣ୍ଟା, 10 ଘଣ୍ଟା କର, ଛାଡ଼ି 10 9 19, ଆଉ 2 ଘଣ୍ଟା ଏକ୍ସଟ୍ରା ଟାଇମ୍ ମୋବାଇଲ ଖେଞ୍ଚିବା ପାଇଁ ଦେଇଦେଲି। ମୋବାଇଲ କଳି ନା, ମୋବାଇଲ ନ ଦେଲେ ଭଲ ଲାଗିବ। 2 ଘଣ୍ଟା ଦେଇଦେଲି, ଆଉ ବଳିଲା 3 ଘଣ୍ଟା। 3 ଘଣ୍ଟାରୁ ବି 2 ଘଣ୍ଟା ଫ୍ୟାମିଲି ସହିତ ମଜା କରିବା ପାଇଁ ଦେଲି। ଗପ, ସ୍ତ୍ରୀ ଫ୍ରି ଧରିକି ବୁଲାବୁଲି କର, ମଜା କର। ଘଣ୍ଟାଏ ହେଲା, ଘଣ୍ଟାଏ ଅଧଘଣ୍ଟା ପରିସ୍ରା ପାଇଁ ଛାଡ଼ିଦେଲି, ଆଉ ହେଲା ଅଧଘଣ୍ଟା। ଦିନ 24 ଘଣ୍ଟାରେ 30 ମିନିଟ୍ ଭଗବାନଙ୍କ ପାଇଁ ପ୍ରଦାନ। 30 ମିନିଟ୍ ପ୍ରତିଦିନ ଭଗବାନଙ୍କର ଗୀତା ଭାଗବତ ଚରମ ପାଠ ପ୍ରତିଦିନ ସମସ୍ତଙ୍କୁ ବସେଇକି, ଏକଲା ନୁହେଁ, ସ୍ତ୍ରୀ ପୁଅ ଝିଅ ସମସ୍ତେ ବସିବେ, ଅଧଘଣ୍ଟା ଗୀତା ଭାଗବତ ଚରମ ପାଠ। ଯଦି ନହେଲା ତାହେଲେ କଣ ହବ? ମୁଁ କହିବି, ଲେଖିଲେ କିଏ? ଠାକୁରେ। କାଳ ଆସିଲାଣି, କରାଳ ଆସୁଛି, କାହାକୁ କହିଲେ ଜଣା। ବେଳ ଥାଉ ଧନ ଗୁରୁ ବାକ୍ୟ ମାନ, ହେବୁ ନାହିଁ ବାଟ ବଣା, ନହେଲେ ବାଟ ବଣା ହବ। କାଳ ଆଇଲାଣି, ପଡ଼ିକିରି ମରିବ। ଠାକୁରେ ଚରମରେ ସେୟା କହିଦେଇଛନ୍ତି ସିଧାସଳଖ। କହିଲେ ମୁଁ ସିନା ପିତା ଦଣ୍ଡ ଦେବି ନାହିଁ, କିନ୍ତୁ ବାବାରେ କାଳ କଣ କ୍ଷମା ଦବ? ମୋ ଠାକୁର ଚାଲାକିଆ ସବୁ ତ କୁହନ୍ତି ତ। କହିଲେ ମୁଁ ପିଟିବି ନାହିଁ, କିନ୍ତୁ କାଳ ଯଦି ପିଟିଲା ମୁଁ କଣ କରିବି? ତେଣୁ ଭାଇ କାଳ ଆସିଲାଣି, ଠାକୁର କହିଛି, ତେଣୁ ଆସିଲାଣି, ତେଣୁ ସମସ୍ତେ ତୟାର ହୁଅ, ଚରମ ପଢ। ଯୋଉମାନେ ପଢି ନ ପାରିବ ଦୟାକରି ଶୁଣ ଆଉ ମନେ ରଖ, ତମ ପ୍ରଶ୍ନର ଉତ୍ତର, ସତ୍ୟର ଉତ୍ତର ପ୍ରଭୁ ଯୋଉ ସତ୍ୟର ସନ୍ଧାନ ଦେବା ପାଇଁ ଆସିଛନ୍ତି ତାରି ଭିତରେ ମିଳିଯିବ, ଉଦ୍ଧାର ହେଇଯିବ। ଗୀତା ପଢ, ଗୀତାର ଅର୍ଥକୁ ବୁଝ। ଆଉ ଯଦି ବୁଝି ନ ପାରିବ, ଠାକୁରେ କହିଛନ୍ତି, ଶାସ୍ତ୍ର କହିଛନ୍ତି, ପାଖରେ ଯୋଉ ସାଧୁ ସନ୍ଥ ଥିବେ, ଜ୍ଞାନୀ ଥିବେ, ତାଙ୍କଠାରୁ ବୁଝେଇକିରି ତାଙ୍କଠାରୁ ବୁଝି ନବ, ବୁଝିକିରି ସେ ବାଟରେ ସେ ମାର୍ଗରେ ଚାଲିବ। ତ ଭାଗବତ ଗୀତା ଆଉ ଚରମ ପଠନ ଶ୍ରବଣ ଚିନ୍ତନ ପ୍ରତ୍ୟେକ ବ୍ୟକ୍ତିଙ୍କର ଜ୍ଞାନରେ ହିଁ ଭଗବାନ ମିଳିବେ, ଅସ୍ତ୍ରରେ ନୁହେଁ, ସାଧନାରେ ନୁହେଁ। ଇଏ ସତ୍ୟ ଯୁଗ ନୁହେଁ ଯେ ସାଧନା କରିବୁ, ଇଏ କଳି ଯୁଗ। ଇଏ ଯୁଗ ହେଲା ଜ୍ଞାନର ଯୁଗ। ସତ୍ୟ ହେଉଛି ଶଙ୍ଖର ଯୁଗ, ତେଣୁ ବାଦନ କମ୍ପନ ଧ୍ୟାନ। ତୃତୀୟା ହେଉଛି ଚକ୍ରର ଯୁଗ, ତେଣୁ ଯୁଦ୍ଧ। ଦ୍ୱାପର ହେଉଛି ଗଦା, ତେଣୁ ସହନଶୀଳତା। କଳି ଯୁଗ ହେଉଛି ପଦ୍ମ, ଅର୍ଥ ଜ୍ଞାନ। ତେଣୁ ଧନରେ, ତେଣୁ ଏ ଯୁଗରେ ସାଧନାର ମୂଲ୍ୟ ନାହିଁ, ସାଧନା ହବ ନାହିଁ। ଜ୍ଞାନ ଅର୍ଜନ କର, ଜ୍ଞାନରେ ଭଗବାନ ମିଳିବେ। ସେଇଥିପାଇଁ କହିଲେ ଧନ ଅର୍ଜନେ ଧର୍ମ କରି ଧର୍ମେ ପାପତି ନର ହରି। ଧନ କହିଲେ କଣ ନା ଜ୍ଞାନ ଧନ। ଗୁରୁ ତ୍ୟାଗତେ ଭବତେ ମୃତ୍ୟୁ, ମନ୍ତ୍ର ତ୍ୟାଗତେ ଦରିଦ୍ରତା। ଗୁରୁଙ୍କ ମନ୍ତ୍ର ହଉଛି ଗୁରୁବାକ୍ୟ ମନ୍ତ୍ର ଶ୍ରେଷ୍ଠ। ତେଣୁ ଗୁରୁ ଜ୍ଞାନ ହଉଛି ଧନ। ତେଣୁ ଧନ ତ୍ୟାଗ କଲେ କଣ? ଦରିଦ୍ରତା। ତେଣୁ ଧନ ଅର୍ଜନ ଧର୍ମ କରି, ଜ୍ଞାନକୁ ଅର୍ଜନ କରି ଧର୍ମ ପଥରେ ଚାଲ, ନରହରି ମିଳିବେ, ପରମେଶ୍ୱର ମିଳିବେ, ଜୀବ ଜ୍ଞାନ ମିଳିବ, ଜୀବ ଉଦ୍ଧାର ହବ। ଶାଶ୍ୱତ ସତ୍ୟ ପୁରୁଷତ୍ୱ ପୁରୁଷାର୍ଥକୁ ପ୍ରାପ୍ତ କରି ଜୀବ ଜୀବସ୍ୱକୁ ଲାଭ କରି ସେହି ଇଏ ମାନବ ଜନ୍ମ ସାର୍ଥକତା କରିପାରେ। ସାରିବା ସର୍ବଶେଷରେ ଦୁଇବାର ନାମ କୀର୍ତ୍ତନ, ତାପରେ କଥା ବିଶ୍ରାମ। ଅସ୍ତୁ। ମୁଁ ବି ଜାଣିଛି ଭାଇ, ଯାହା କହିଲି ଶୁଣିଦେଲେ ଘରକୁ ଯାଇକି ଭୁଲିଯିବ, କିନ୍ତୁ ସୁନୀଲ ବାବା ଆଗରୁ କଣ କହୁଥିଲା, ଯାଉଥିଲା ଭୁଲି ଯାଉଥିଲା, ଚଳୁଥିଲା, ସେ କିଛି ଅସୁବିଧା ନାହିଁ। ଏବେ ଯଦି ଭୁଲିଯିବ, ଏବେ ଯଦି ନ କରିବ, ଅଭିରାମଙ୍କ ଭାଷାରେ ଯିଏ ଖୋଜିଲା ସିଏ ପାଇଲା, ଯିଏ ନ ଖୋଜିଲା ନ ପାଇଲା, ଅଭିରାମର କିସ ଗଲା, ମୋର ତ କିଛି ଯିବାର ନାହିଁ। ଯେତେବେଳେ କାଳ ଆସିକି କରାଳ ଯେତେବେଳେ ବାଡେଇବ, ସେତିକି ବେଳେ ଚିନ୍ତା କରିବା, ଆହା ସେଦିନ ସୁନୀଲ ବାବା କହିଥିଲେ ଯଦି ଗୀତା ଭାଗବତ ଚରମ ପଢିଥାନ୍ତେ, ଧାରା କରିଥାନ୍ତେ, ଇଏ କାଳ ମୋର ଉଦ୍ଧାର ହେଇଯାଇଥାନ୍ତେ। ସେତେବେଳେ ଆଉ କିଛି ନଥବ।
ତେଣୁ ଏବେ କର ନ କର କଣ ତମ ଇଚ୍ଛା, ମୁଁ କଣ ଜବରଦସ୍ତି କରିବି? କିନ୍ତୁ ତଥାପି କହିବି, ଯଦି ନ କରିବ ଭାଇ, ଆଗକୁ କାଳ ଆଉଛି, ପଡ଼ିବ। ଠାକୁରେ 1995 ମସିହାରେ ଚରମରେ ଲେଖିଥିଲେ, ଆସିବ ପ୍ରଳୟ। କୋଉ ପ୍ରଳୟ ନା ଅଜ୍ଞାତ ରୋଗ ପ୍ରଳୟ। ସବୁ ଚରମେ ଲେଖିଛନ୍ତି 95 ମସିହାରେ, ଚରମ ନମ୍ବର 14 ଠାକୁରେ ଲେଖିଛନ୍ତି ସେଥିରେ ଯେ କି ଅଜ୍ଞାତ ରୋଗ ଆସିବା। 1995 ଆଇଲା କେବେ? 2000 ମସିହାରେ। ଦୀର୍ଘ କେତେ ବର୍ଷ? 25 ବର୍ଷ ପାଖାପାଖି ହେଲାଣି ଠାକୁର କହିଲେଣି। କିନ୍ତୁ ଚରମ ପଢିଥିଲେ ଜାଣିଥାନ୍ତେ ଅଜ୍ଞାତ ରୋଗ ଆସିବ। ତା ଦେହରେ ଲେଖିଛନ୍ତି ପ୍ରଭୁ ଯେ ବୀଜ ମନ୍ତ୍ର ଜପନ କଲେ, ମାନସ ଜପ କଲେ ତତେ ଏ ରୋଗ ସ୍ପର୍ଶ କରିପାରିବନି। କିନ୍ତୁ ପଢିଥିଲେ ସିନା ହବ। 25 ବର୍ଷ ପୂର୍ବରୁ ପ୍ରଭୁ ଆଲର୍ଟ କରିଛନ୍ତି, ଆଜି ଯାଇ ହେଲାନି। ମଲ କାହାର କଣ ଯିବ ଭାଇମାନେ? ସେଥିପାଇଁ ଆଜି ଏ ମୂର୍ଖ କହୁଛି, ବାକ୍ୟକୁ ହାଲୁକାରେ ନବନି। ଠାକୁରଙ୍କ ବାକ୍ୟ ତ ହାଲୁକାରେ ନେଲ, କିନ୍ତୁ ଏବେ ହାଲୁକାରେ ନେବା ସମୟ ନୁହଁ। ତେଣୁ ପ୍ରତ୍ୟେକ ଲୋକମାନେ ଟିକେ ଶାସ୍ତ୍ର ପଠନ ପାଠନ କର। କେଶବଙ୍କ ଧାରା ନିହାତି ଦିନ ଭିତରେ ଅଧଘଣ୍ଟା ଭଗବାନଙ୍କ ପାଇଁ ଦିଅ, ବାସ୍ ସେତିକି। ଭାଇ, କୋଉମାନେ ଅଧଘଣ୍ଟା ପ୍ରଭୁଙ୍କ ପାଇଁ ଦବ, ଟିକେ ହାତ ଟେକିଲେ ଦେଖିବା। କିଏ ଠାକୁର ପାଇଁ ଦିନକୁ ଅଧଘଣ୍ଟା ଦବ, ହାତ ଉପରକୁ। ଯା ହଉ, ଯେ ଯେତେ ମାଟି ମାଠ ସେଇ ଦରପଡ଼ା କାଟି। ଆଉ ଯୋଉ ଅପା ମାନେ ରହିଲେ, ଭାଇ ମାନେ ରହିଲେ, ତମେ କରିବନି ନା କଣ? ଠିକ। ଏତେ ସମୟ ରଡି କରିକି ଶେଷରେ ଏଇଆ ଆଉ। ଭାଇ ଦେଖ, ଏତେ ସମୟ କହିଲି, ଶେଷରେ ଦେଖ ହାତ ଟେକିବାକୁ ଭାରି କଷ୍ଟ। ମାନେ କେତେ ଭଲ ପାଇବା ଭଗବାନ କୁହେ। ଆରେ ଅଧଘଣ୍ଟା ଠାକୁରଙ୍କୁ ଦେଇପାରିବନି, କି ଠାକୁର କି ଭଗତ ତମେ, କି ପ୍ରବଚନ ଶୁଣିବ କହିଲ ଭାଇ? 2 ଘଣ୍ଟା ଇଏ ମୂର୍ଖ ପାଇଁ ଦେଇଦେଲ, ଅଧଘଣ୍ଟା କେଶବ ପାଇଁ ଦେଇପାରିବନି? ଆଜ୍ଞା, ଚିନ୍ତା କର, 2 ଘଣ୍ଟା ଯିଏ ଦଉଛି ତ ଭଲ। ମୁଁ ମିନିମମ୍ ଅଧଘଣ୍ଟା ରଖିଲି, ସେଇଥିରେ କାହାର ହାତ ଉଠୁନାହିଁ। କେତେ କଷ୍ଟ ଚିନ୍ତା କର, କେତେ କଷ୍ଟ। ଆରେ ଭଗବାନ ପାଇଁ ହାତ ଟେକିବାର ଅଛି, ବେଫିକର ହେଇକିରି ହଁ କରିବ। ଇଏ କଣ ଡରିକି? ଭଗବାନ ପାଇଁ ଅଧଘଣ୍ଟା ଠାକୁର ପାଇଁ ଦବାର ଅଛି। କାହା ପାଇଁ? ପ୍ରଭୁ ପାଇଁ। ହଁ କରିବ। ଇଏ ହେଲା ସନାତନ ଧର୍ମ ଛୁଆ, ଇଏ କେଶବ ଛୁଆର ଗର୍ବ, ଇଏ କେଶବ ଛୁଆ ବାଘ ଛୁଆ, ଇଏ କଣ? କେଶବ ଛୁଆ ବାଘର ଛୁଆ ବାଘ, କେଶବ ଛୁଆ ଆମେ କଣ କରିବି? ଏମିତି କଣ ହାତ ଟେକିଲେ ମଲା ହବ? ଠାକୁର ପାଇଁ କିଏ ସବୁ ଅଧଘଣ୍ଟା ସମୟ ଦବ? ଏମିତି ହାତ ଟେକିବ।
ହରି ହରି ବୋଲ।
ତାହେଲେ ଯାହା ହଉ, ସମସ୍ତେ କଥା ତ ଦେଲେ, ମାନୁଛନ୍ତି କେତେ ଜଣ? ଆଉ ଆର ପ୍ରବଚନ ଯେବେ ଆସିଲେ ଜଣା। କେବେ ଗୋଟେ ୟା ଭିତରେ ଆସିବାର ବି ଅଛି, ମୋ କାନରେ ଖବର ଅଛି, ହବାର ଅଛି ପ୍ରବଚନ। ଏଇପଟେ ଠାକୁରଙ୍କର ନ ହେଇପାରେ, ବାହାର ପ୍ରୋଗ୍ରାମ, ବଟ ହବାର ଅଛି। ହେଲେ ସବୁ ଆସିବ, ସେଇଠି ଦେଖିବି ଯେ ଯୋଉ ହାତ ଟେକିଛ ସତ୍ୟରେ ନା ଟାଉଟି। ଭଗବାନଙ୍କ ଆଗରେ ଟାଉଟି ମାରିବ ନାହିଁ, ଦୋଷ ନାଗିଯିବ। ସେଇଥିପାଇଁ କହି କହି ହାତ କାଇଁ ଟେକା କରେଇଲି ଜାଣିଛ? କାରଣ ଭଗବାନଙ୍କ ପାଖରେ କଥା ଦେଲ, ଯିଏ ନ କରିବ, ବ୍ରହ୍ମଙ୍କ ପାଖରେ କଥା ଦେଇଛ, ରଖିଲନି, ତାର ତ ବ୍ରହ୍ମ ପାତକି ଦୋଷ ନାଗିଲା। ତ ଯେତେଟା ହାତ ଟେକା କରେଇଲି ମାଗଣାରେ କେଶବ ଛୁଆ ହାତ ଏଇଥିପାଇଁ ଟେକେଇଲି, ଯିଏ ନ କରିବ ବ୍ରହ୍ମ ପାତକି ଦୋଷ ନାଗିଲା। ତା ପରିବାରରେ ଯିଏ ପ୍ରଭୁର ଆଜି ହାତ ଟେକିଛି ଆଉ ପାଳନ ନ କରିବ, ସିଏ ମଲା ବେଳକୁ ସନ୍ତାନ ମୁଖ ଦେଖିପାରିବନି। ସତ୍ୟ ଭାଇ, ମଜା କରୁନି, ଶାସ୍ତ୍ର ସମ୍ମତ। ଭଗବାନ ଆଗରେ ଯଦି କଥା ଦେଇଛ, ରକ୍ଷା ନ କଲ, ମଲା ବେଳକୁ ସନ୍ତାନ ମୁଖ ଦେଖିପାରିବନି, ସନ୍ତାନ ସୁଖ ପାଇବନି। ତେଣୁ ହାତ ଟେକିଛ ମାନେ କାଲିଠାରୁ ଅଧଘଣ୍ଟା ପ୍ରଭୁ ନାଁରେ ଫିକ୍ସ। ତେଣୁ ସେଥିପାଇଁ ଶେଷରେ ଦୁଇ ବାର ଭଗବାନ ଆଉ କେହି ଜୀବନରେ କହିଲେ ସୁନୀଲ ବାବା କଥାରେ ଆଉ ହାତ ଟେକି ବେଳା ଖରାପ ଟେକିଦେଲି।
ତମ ଭଲ ପାଇଁ, ମୋର କଣ ଅଛି କହୁନା? ମତେ କଣ ପଇସା ମିଳିବ ନା ଠାକୁରଙ୍କର ମୋର କଣ ଚାଲିଛି କାରବାର? ତମେ ଧାରା କଲେ ପୁଣ୍ୟ ପରସେଣ୍ଟେଜ ପାଇବି ନା କଣ? ସେମିତି ପରସେଣ୍ଟେଜ ସିଷ୍ଟମ ନାହିଁ। ତମେ କରିବ ତମ ପାଇଁ, ଯାହା ବି ହେଉ, କିନ୍ତୁ ଦୟାକରି ପ୍ରଭୁ ପାଖରେ ହାତ ଟେକିଛ, ବେଇମାନି ହବ ନାହିଁ, ପ୍ରଭୁ ପାଇଁ କରିବ। ଅଧଘଣ୍ଟା ଭାଇ ମାତ୍ର 30 ମିନିଟ୍, 30 ମିନିଟ୍ ଯେତିକି ହବ କରିବେ। ଏଇଠି ସମସ୍ତଙ୍କୁ ବସେଇଛି, କରନ୍ତୁ। ସର୍ବଶେଷରେ ଦୁଇବାର ପ୍ରଭୁ ନାମ କରିବା। ପ୍ରଭୁ ନାମ କୀର୍ତ୍ତନ ଯାହା ଭାଗବତ କହିଲେ, ନାମ କରୁଥିଲେ ଲୟ କୋଟିଏ ଜନ୍ମ ପାପ କ୍ଷୟ, ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡ ରୋଗ ଶୋକ ଆଦି। ତୋର ହରିନାମରେ କଣ ହୁଏ ନା ସମସ୍ତ ପାପ ଦୁଃଖ କଷ୍ଟ ସବୁ ଦୂରୀଭୂତ ହେଇଯାଏ। ତେଣୁ ସମସ୍ତେ କୋଟିଏ ଜନ୍ମର ପାପ ଭଗବାନ ନିକଟରେ ଦେଇଦେବା। ଯେତେକ କର୍ମ ଆଣିଛେ ଏଠିକି ଭଗବାନ ପାଖକୁ ନେଇକି ଆସିଛେ, ସବୁ ଏ ସମୁଦ୍ରରେ ଧୋଇ ଦେଇକି ଯିବା। ତୋ ନାମ କରୁଥିଲେ ଲୟ କୋଟିଏ ଜନ୍ମ ପାପ କ୍ଷୟ। ତୋର କେମିତି କ୍ଷୟ ହବ? ଦେଲାବାଲାର ହାତ ଉପରେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୁଖ୍ୟై ସମାଙ୍ଗ ମାଙ୍ଗ ଶୁଚ। ସବୁ ଧର୍ମକୁ ପରିତ୍ୟାଗ କରିଦିଅ। କହିଲେ କହେ ଅଭିରାମ ସମର୍ପଣ କର ତୋର ଅଧିକାର ଗୋଟା। ନିଷ୍କାମ ଭକ୍ତିରେ କର୍ମ କରୁଥିଲେ ଖୁସି ହେବେ ନନ୍ଦ ବେଟା। ତୋର ସମସ୍ତଙ୍କ ହାତ ଉପରେ ରହିବ ପ୍ରଭୁଙ୍କ ପାଇଁ, ଆଉ ପ୍ରଭୁଙ୍କର ହାତ ଉପରେ ରାମ ସୁନ୍ଦର କରତାଳି, କରତାଳିର ତାଳେ ତାଳେ କେଶବ ନାମ କୀର୍ତ୍ତନ। ତେଣୁ ଦେଲା ବାଲାର ହାତ ଉପରେ, ନେଲା ବାଲାର ହାତ ତଳେ। ଯିଏ ପ୍ରଭୁ ପାଇଁ ହାତ ଟେକିବ କୋଟିଏ ଜନ୍ମ ପାପ ଦବ, ଯିଏ ପ୍ରଭୁ ପାଇଁ ହାତ ତଳେ ରଖିଲା ସିଏ କୋଟି ଜନ୍ମ ପାପ ନବ। ତେଣୁ ଯାହାର ପାଇଁ ପାପ ଦବାର ଅଛି ହାତ ଉପରକୁ, ଯାହାର ପାପ ନବାର ଅଛି ହାତ ତଳକୁ। କିଏ ପାପ ନବ କୁହ? ନବା ନାହିଁ, ହାତ ଉପରକୁ। ପ୍ରେମ ସେ ସମସ୍ତ ହାତ ଉପରକୁ। ରାମ ସୁନ୍ଦର କରତାଳି, କରତାଳିର ତାଳେ ତାଳେ କେଶବଙ୍କ ନାମ କୀର୍ତ୍ତନ। ପ୍ରେମ ଭଜ କେଶବ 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 ଭଜ କେଶବ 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 ଭଜ କେଶବ କେଶବ ଭଜ କେଶବ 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 ଭଜ ଭକ୍ତ ବତ୍ସଳ ହରି।
ଜଗତର ନାଥ ତୁମେ ମୋର।
ଆରତରେ ଦୁର୍ଯ୍ୟୋଧନ କପଟ ଭଟକୁ ବିଦୁର ଘରେ।
ଜଗତ ଉଦ୍ଧାର କର ହେ ଜଗତେଶ୍ୱର, ଏ ଶୂନ୍ୟ ତବ ପଦେ ନିରାଚାର। ଭଜ କେଶବ କେଶବ ଭଜ କେଶବ
ବହୁଦିନ ତୁମ୍ଭେ ମୋର ବନ୍ଧୁ ବୋଲି କହି ତେଣୁ ନାମ ଯୁଗେ ଯୁଗେ।
ଭଜ କେଶବ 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 ଭଜ କେଶବ କେଶବ ଭଜ କେଶବ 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 ଭଜ କେଶବ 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 ଭଜ।
ହେ କୃଷ୍ଣ ମଧୁସୂଦନ,
ହେ କୃଷ୍ଣ ମଧୁସୂଦନ, କେଶବ ମାଧବ କେଶବ
ହେ କେଶବ ହେ ମାଧବ,
ହେ କେଶବ ହେ ମାଧବ,
ହେ କେଶବ
ହେ ମାଧବ, ହେ କେଶବ ହେ ମାଧବ।
ହେ
କୃଷ୍ଣ ମଧୁସୂଦନ କେଶବ ମାଧବ
ଅପା ଅପା ଟିକେ।
କୃଷ୍ଣ ମଧୁସୂଦନ କେଶବ ମାଧବ କେଶବ।